ନମସ୍କାର ଦର୍ଶକ ବନ୍ଧୁ। ଭାରତୀୟ ଗଣତନ୍ତ୍ରରେ ଧର୍ମ ଏବଂ ରାଜନୀତି ଦୁଇଟି ଅଲଗା ଅଲଗା ସ୍ରୋତ। ଏହାପରେ ବି ଏହି ଦୁଇଟି ଅଲଗା ଅଲଗା ସ୍ରୋତ ସମୟକ୍ରମେ ଏକାଠି ମିଶି ଏକ ନୂଆ ପ୍ରକାରର ନିର୍ବାଚନୀ ଗଣିତ ପ୍ରସ୍ତୁତ କରିଛନ୍ତି। 2026 ମଇ ମାସର ପ୍ରଥମ ସପ୍ତାହ ସୁଦ୍ଧା ଆସିଥିବା ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ କେବଳ ରାଜନୈତିକ ପଣ୍ଡିତମାନଙ୍କୁ ଆଶ୍ଚର୍ଯ୍ୟ କରିନାହିଁ, ବରଂ ଏହା ଗଭୀର ସାମାଜିକ ବିତର୍କକୁ ଜନ୍ମ ଦେଇଛି। କେଉଁଠି ମନ୍ଦିର ନିର୍ମାଣ ଶ୍ରେୟ ନେବା ତ କେଉଁଠି ମନ୍ଦିରର ପରମ୍ପରାରେ ହସ୍ତକ୍ଷେପ କରିବା, ଏହି ଦୁଇଟି ଯାକ ଦିଗ ଶାସକ ଦଳ ପାଇଁ ବୁମେରାଂ ସଦୃଶ ହୋଇଛି। ପ୍ରାୟ ତିନୋଟି ବଡ଼ ରାଜ୍ୟରେ ଶାସକ ଦଳ କ୍ଷମତାଚ୍ୟୁତ ହୋଇଥିବା ବେଳେ ଏହା ପଛରେ ଧାର୍ମିକ ଭାବନାର ଅବମାନନା ଏକ ମୁଖ୍ୟ କାରଣ ବୋଲି ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଜନୈତିକ ଯାତ୍ରାରେ ଅଯୋଧ୍ୟା ଏବଂ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଏକ କେନ୍ଦ୍ରବିନ୍ଦୁ ହୋଇ ରହିଆସିଛି। ବର୍ଷ ବର୍ଷର ଆଇନଗତ ଲଢ଼େଇ ପରେ ରାମ ମନ୍ଦିରର ନିର୍ମାଣ ଏବଂ ପ୍ରାଣ ପ୍ରତିଷ୍ଠାକୁ ବିଜେପି ନିଜର ଏକ ବଡ଼ ସଫଳତା ଭାବରେ ଉପସ୍ଥାପନ କରିଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନରେ ଅଯୋଧ୍ୟା, ଯାହାକି ଫୈଜାବାଦ ଲୋକସଭା ନାଁରେ ପରିଚିତ, ସେହି ଆସନରେ ବିଜେପିର ପରାଜୟ ସମସ୍ତଙ୍କୁ ଚକିତ କରିଦେଇଥିଲା। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଭକ୍ତି ଏବଂ ଭୋଟ ମଧ୍ୟରେ ଅନେକ ସୂକ୍ଷ୍ମ ପାର୍ଥକ୍ୟ ରହିଛି। ଅଯୋଧ୍ୟାରେ ମନ୍ଦିର ପାଇଁ ହୋଇଥିବା ଭିତ୍ତିଭୂମି ବିକାଶରେ ଅନେକ ସ୍ଥାନୀୟ ଲୋକଙ୍କ ଜମି ଓ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହୋଇଥିଲା। ବିକାଶ ନାଁରେ ଜନସାଧାରଣଙ୍କ ଭାବନାକୁ ଅଣଦେଖା କରିବା ଏବଂ ଧର୍ମକୁ କେବଳ ରାଜନୈତିକ ଉପକରଣ ଭାବେ ବ୍ୟବହାର କରିବା ହେତୁ ସେଠାକାର ଭୋଟର ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଧାର୍ମିକ ସହରରେ ଆଧ୍ୟାତ୍ମିକ ଅପେକ୍ଷା ରାଜନୈତିକ ପ୍ରଦର୍ଶନ ଅଧିକ ହେବା ହିଁ ବିଜେପି ପାଇଁ ଘାତକ ସାବ୍ୟସ୍ତ ହୋଇଥିବା କୁହାଯାଉଛି। ସେହିପରି ଓଡ଼ିଶା ରାଜନୀତିରେ ବିଜେଡ଼ିର 24 ବର୍ଷର ଏକଛତ୍ରବାଦ ଶାସନରେ ମନ୍ଦିର ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହୋଇଥିବା ପରିକ୍ରମା ପ୍ରକଳ୍ପକୁ ବିଜେଡ଼ି ନିଜର ଶ୍ରେଷ୍ଠ କୃତି ବୋଲି ପ୍ରଚାର କଲା। କିନ୍ତୁ ଶାସ୍ତ୍ରୀୟ ପରମ୍ପରାକୁ ଅଣଦେଖା କରି ମନ୍ଦିରର ଚାରି ଦ୍ୱାର ମଧ୍ୟରୁ ତିନିଟି ଦ୍ୱାରକୁ ଦୀର୍ଘ ଦିନ ଧରି ବନ୍ଦ ରଖିବା ଜଗନ୍ନାଥ ପ୍ରେମୀ ଓଡ଼ିଆଙ୍କ ଭାବନାକୁ ଗଭୀର ଆଘାତ ଦେଇଥିଲା। ଜଗନ୍ନାଥଙ୍କୁ ନେଇ ଆତ୍ମପ୍ରଚାର ଏବଂ ମନ୍ଦିର ଭିତରକୁ ଅଣହିନ୍ଦୁ କିମ୍ବା ବିବାଦୀୟ ବ୍ୟକ୍ତିଙ୍କ ପ୍ରବେଶକୁ ନେଇ ସୃଷ୍ଟି ହୋଇଥିବା ଅସନ୍ତୋଷ ଶେଷରେ ଭୋଟ ବାକ୍ସରେ ପ୍ରତିଫଳିତ ହେଲା। ବିଜେଡ଼ି କେବଳ ଲୋକସଭାରେ ଶୂନ୍ୟ ହେଲା ନାହିଁ, ବରଂ ବିଧାନସଭାରେ ମଧ୍ୟ ବହୁମତ ହରାଇଲା। ନିଜେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝି ଆସନରୁ ପରାଜିତ ହେବା ଏକ ସ୍ପଷ୍ଟ ସଂକେତ ଥିଲା ଯେ ଓଡ଼ିଶାର ଜନସାଧାରଣ ଭଗବାନଙ୍କୁ ନେଇ ରାଜନୀତି କରିବାକୁ ବରଦାସ୍ତ କରିନାହାନ୍ତି। ସଦ୍ୟ ନିର୍ବାଚନ ଫଳାଫଳ ପ୍ରକାଶିତ ହୋଇଥିବା ପଶ୍ଚିମବଙ୍ଗ ରାଜନୀତିରେ ମଧ୍ୟ ଏକ ଅଦ୍ଭୁତ ଘଟଣାକ୍ରମ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିନ୍ଦୁ ମତଦାତାମାନଙ୍କୁ ଖୁସି କରି ସେମାନଙ୍କ ଭୋଟ ପାଇବା ପାଇଁ ଦୀଘାରେ ଏକ ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି। ଏହାକୁ ପୁରୀର ବିକଳ୍ପ ଭାବେ ଉପସ୍ଥାପନ କରିବାକୁ ସେ ଆସ୍ପର୍ଦ୍ଧା କରିଥିଲେ। କିନ୍ତୁ ଶାସ୍ତ୍ର ଅନୁଯାୟୀ ପ୍ରଭୁଙ୍କ ବିଗ୍ରହ ଦାରୁରେ ନିର୍ମିତ ହେବା କଥା, ଯାହାକୁ ମମତା ସରକାର ଅଣଦେଖା କରି ପଥରରେ ମୂର୍ତ୍ତି ତିଆରି କରାଇଛନ୍ତି। ଖାଲି ସେତିକି ନୁହେଁ, ଶାସ୍ତ୍ର ମତରେ ଜଗନ୍ନାଥ ଧାମ କେବଳ ପୁରୀରେ ହିଁ ରହିବ। ପୁରୀ ଭିନ୍ନ ଅନ୍ୟ ଧାମକୁ ଜଗନ୍ନାଥ ଧାମ କୁହାଯିବ ନାହିଁ। କିନ୍ତୁ ମମତା ବାନାର୍ଜୀ ଗୋଟିଏ ଜିଦ୍ କରି ଦୀଘା ଜଗନ୍ନାଥ ମନ୍ଦିର ପରିସରକୁ ଜଗନ୍ନାଥ ଧାମ ନାଁରେ ପରିଚିତ କରାଇବାକୁ ସେ ଅପଚେଷ୍ଟା କରିଛନ୍ତି। ଏହା ଜଗନ୍ନାଥ ପ୍ରେମୀମାନଙ୍କୁ ବହୁତ ଆଘାତ ଦେଇଛି। ଏହା ସହିତ ସନ୍ଦେଶଖାଲି ଘଟଣା ଏବଂ ରାଜ୍ୟରେ ଚାଲିଥିବା ଦୁର୍ନୀତି ବିରୋଧରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଥିଲା। ମନ୍ଦିର ନାଁରେ ପୁରୀର ପବିତ୍ରତା ସହିତ ଭ୍ରମ ସୃଷ୍ଟି କରିବା ଏବଂ ଧାର୍ମିକ ପରମ୍ପରାରେ ତ୍ରୁଟି କରିବା ହେତୁ ସେ କେବଳ କ୍ଷମତା ହରାଇ ନାହାନ୍ତି, ବରଂ ବ୍ୟକ୍ତିଗତ ଭାବେ ନିର୍ବାଚନରେ ମଧ୍ୟ ଭବାନୀପୁର ନିର୍ବାଚନ ମଣ୍ଡଳୀରୁ ପରାସ୍ତ ହୋଇଯାଇଛନ୍ତି। ମେ 4 ତାରିଖର ନିର୍ବାଚନ ଫଳାଫଳ ପରେ ବଙ୍ଗଳାରେ ତୃଣମୂଳ କଂଗ୍ରେସର ଗଡ଼ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। କେବଳ ଉତ୍ତର ଭାରତ କିମ୍ବା ପୂର୍ବ ଭାରତ କଥା ନୁହେଁ, ଦକ୍ଷିଣ ଭାରତରେ ତାମିଲନାଡୁରେ ଡିଏମ୍କେ ସରକାରର ନାସ୍ତିକବାଦୀ ଆଭିମୁଖ୍ୟ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ମଦୁରାଇର ତିରୁପାରଙ୍କୁଣ୍ଡ୍ରମ ପାହାଡ଼ ଶିଖରରେ ଥିବା ପବିତ୍ର ଦୀପୋତ୍ଥାନରେ ଦୀପ ଜଳାଇବାକୁ ନେଇ ଡିଏମ୍କେ ସରକାର ଯେଉଁ କଟକଣା ଲଗାଇଥିଲେ, ତାହା ହିନ୍ଦୁ ଶ୍ରଦ୍ଧାଳୁଙ୍କୁ କ୍ରୋଧିତ କରିଥିଲା। ଧାର୍ମିକ ସ୍ୱାଧୀନତା ଉପରେ ସରକାରୀ ହସ୍ତକ୍ଷେପ ଏବଂ ମନ୍ଦିର ପ୍ରଶାସନରେ ଦୁର୍ନୀତିର ଅଭିଯୋଗ ଏମ୍.କେ. ଷ୍ଟାଲିନଙ୍କ ସରକାର ପାଇଁ ଘାତକ ହେଲା। ନିର୍ବାଚନ ଫଳାଫଳ ଅନୁଯାୟୀ ଡିଏମ୍କେ ନିର୍ବାଚନ ହାରିବା ସହିତ ଷ୍ଟାଲିନ ନିଜେ ମଧ୍ୟ ଜନତାଙ୍କ ବିଶ୍ୱାସ ହରାଇଛନ୍ତି। ଧର୍ମ ବିରୋଧୀ ଆଭିମୁଖ୍ୟ ତାମିଲ ଭୋଟରଙ୍କୁ ବିରୋଧୀଙ୍କ ଆଡ଼କୁ ଆକର୍ଷିତ କରିଥିଲା। ସେହିପରି ଦକ୍ଷିଣ ଭାରତର ଅନ୍ୟ ଏକ ରାଜ୍ୟ ହେଲା କେରଳ। କେରଳରେ ସିପିଏମ୍ ନେତୃତ୍ୱାଧୀନ ବାମପନ୍ଥୀ ସରକାର ଦୀର୍ଘ ଦିନ ଧରି ସାବରିମାଳା ମନ୍ଦିରର ପରମ୍ପରାକୁ ନେଇ ବିବାଦରେ ରହିଥିଲେ। ମନ୍ଦିରରେ ମହିଳାଙ୍କ ପ୍ରବେଶ କଟକଣାକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଯେଭଳି ଭାବେ ପିନରାଇ ବିଜୟନଙ୍କ ସରକାର କଡ଼ାକଡ଼ି ଭାବେ ଲାଗୁ କରିବାକୁ ଚେଷ୍ଟା କଲେ, ତାହା ଭକ୍ତଙ୍କ ମନରେ ଏକ ଜିଦ୍ ଭାବେ ଗୃହୀତ ହେଲା। ଆସ୍ଥା ଏବଂ ପ୍ରଥା ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପରିବର୍ତ୍ତେ ପୋଲିସ ବଳ ପ୍ରୟୋଗ କରି ଶ୍ରଦ୍ଧାଳୁଙ୍କୁ ଦମନ କରିବା ଶେଷରେ ବାମପନ୍ଥୀ ଦଳ ପାଇଁ କାଳ ହୋଇଛି। କେରଳ ଭଳି ରାଜ୍ୟରେ ଯେଉଁଠି ବାମପନ୍ଥୀଙ୍କ ଗଡ଼ ଥିଲା, ସେଠାରେ ସେମାନେ ଶୋଚନୀୟ ଭାବେ ପରାଜିତ ହେବା ସ୍ପଷ୍ଟ କରୁଛି ଯେ ଲୋକେ ନିଜର ଆରାଧ୍ୟ ଦେବତାଙ୍କ ପରମ୍ପରା ସହ ବୁଝାମଣା କରିବାକୁ ଆଉ ପ୍ରସ୍ତୁତ ନୁହନ୍ତି। ଏହି ସମସ୍ତ ଘଟଣାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଭୋଟରମାନେ ଉଭୟ ଅତ୍ୟଧିକ ଧର୍ମର ପ୍ରଚାର ଏବଂ ଧର୍ମର ଅବମାନନାକୁ ସମାନ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପି ଅଯୋଧ୍ୟାର ମନ୍ଦିର ନିର୍ମାଣ ଗର୍ବ କରି ହାରିଲା, ବିଜେଡି ଓଡ଼ିଶାର ଜଗନ୍ନାଥଙ୍କୁ ନେଇ ବାଣିଜ୍ୟିକ ପ୍ରଚାର କରି ହାରିଲା ଏବଂ ଟିଏମ୍ସି, ଡିଏମ୍କେ, ସିପିଏମ୍ ଧାର୍ମିକ ପରମ୍ପରାରେ ହସ୍ତକ୍ଷେପ କରି କ୍ଷମତା ହରାଇଲେ। ଜନତାଙ୍କ ପାଇଁ ଶାସନ ଏବଂ ବିକାଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେମାନଙ୍କର ଆସ୍ଥା ଓ ଭାବନା ସହିତ ଖେଳିବା ଯେକୌଣସି ଶକ୍ତିଶାଳୀ ଶାସକ ପାଇଁ ବିନାଶର କାରଣ ହୋଇପାରେ। ଏହି ନିର୍ବାଚନୀ ଫଳାଫଳ ଆଗାମୀ ଦିନରେ ଭାରତୀୟ ରାଜନୀତି ପାଇଁ ଏକ ବଡ଼ ଶିକ୍ଷା ହୋଇ ରହିବ। ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ଅଧିକ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଶେଷ କରୁଛି ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବ ପକ୍ଷ। ରହୁଛି, ନମସ୍କାର।